ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁନ୍, ଆମେ ଫୁଲବାଣୀ ସହରରେ ଅଛୁ ଆଉ ସମୟ ବର୍ତ୍ତମାନ ରାତି 9। ଆଉ ଇନେ ଗୋଟେ ମହୋତ୍ସବ ଚାଲିଛେ। ଇନର ପ୍ରଶାସନ, ପୋଲିସ ପ୍ରଶାସନ ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କେତେ ଅନିୟମିତତା ଦେଖାଯାଇଛେ। ବର୍ତ୍ତମାନ ଆମ୍ବୁଲାନ୍ସଟା ଆମର ପଛପଟେ ଅଛେ, ଅଧା ଘଣ୍ଟା ହେଲାନ ସେ ଫସିକିରି ଅଛେ। ଆଉ ଇନେ ଦୁଇ ସାଇଡ଼୍ରେ ଫୁଲବାଣୀ ପୋଲିସର ମନମାନି କାମ ଦେଖୁନ୍। ଦୁଇ ସାଇଡ଼୍ ଏଇଟା ଆପଣ ଦେଖୁଥିବେ, ଦୁଇ ସାଇଡ଼୍ରେ ବାଇକ୍ ଆଉ ଇନେ ଯିବାର ଲାଗି କିଛି ରାସ୍ତା ନାହିଁ। ଏଇଟା ହଉଛେ ଭାଇ ଆମର ଭାରତବର୍ଷର ଏଇଟା ଦୁଃଖ। ଦେଖୁନ୍, ଏଇଟା ମୋର ଗାଡ଼ି ପଛପଟେ ଗୋଟେ ଆମ୍ବୁଲାନ୍ସଟେ ପେଁ ପେଁ କରୁଛେ ଆର୍ ଅଛେ। ଫୁଲବାଣୀ ପୋଲିସ ପ୍ରଶାସନ ଆର୍ ଇନର ଯେନ୍ ଲୋକାଲ କମିଟି ଯେନ୍ ମାନେ ଭାଇ ବର୍ତ୍ତମାନ ତାଙ୍କର ମାର୍ଚ୍ଚ ନିକଲଉଛନ୍। ଦେଖୁନ୍, ଏଠି ଇନେ ଆମ୍ ଆଦମୀ, ଆମ୍ ପବ୍ଲିକ ତତ୍ ସହିତ ଆମର ରୋଗୀମାନଙ୍କୁ ସେବା ନାଇଁ ଦେଇ ପାରବାର୍। ଇମାନେ ଖାଲି ଯାତ୍ରା, ମହୋତ୍ସବ, ପର୍ବପର୍ବାଣୀରେ ଇମାନେ ମାତିକିରି ଅଛନ୍। ଇ ଦେଖୁଥିବେ, ଏଇଟା ମୋର୍ ଗାଡ଼ି ପଛପଟେ ଅଧା ଘଣ୍ଟା ହେଲା ଗୋଟେ ଆମ୍ବୁଲାନ୍ସ ଫସି ରହିଛେ। ଦେଖୁନ୍, ଇନର ପୋଲିସ ପ୍ରଶାସନର ନିଷ୍କ୍ରିୟତା ଦେଖୁନ୍। ଆଉ ଦୁଇ ସାଇଡ଼୍ରେ ଦେଖୁନ୍, ଦୁଇ ସାଇଡ଼୍ରେ ବାଇକ୍ କେନ୍ତା ହିସାବରେ ଲାଗି ରହିଛେ ବାଇକ୍। ବୋଲେ ଇନେ ଗୋଟେ ରୋଗୀର ଜୀବନ କିଛି କିଛି ନୁହେଁ ସେ। ଏଟାକୁ ମହୋତ୍ସବ ଖାଲି ଦରକାର ଆଉ ରାଜନୀତି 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 କରବେ ଭାରତବର୍ଷରେ, ଖାଲି ଓଡ଼ିଶାରେ ଆମ୍ ପବ୍ଲିକ ଲାଗି କିଛି ସୁବିଧା ନାହିଁ ଇନେ। ଏଇଟା ଦୁଃଖର କଥା। ଦେଖୁନ୍, ବହୁତ ବହୁତରୁ ବହୁତ ଏ ଭିଡ଼ିଓକେ ସେୟାର କରୁନ୍ ଭାଇମାନେ। ଦେଖୁନ୍, ଆମେ ଫସିକରି ଅଛୁ। ଏଇଟା ପୁରା ମୁଖ୍ୟ ଛକ, ଫୁଲବାଣୀ ଜଗନ୍ନାଥ ମନ୍ଦିର ଛକ।